ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ପତିତପାବନ ବାନାରେ ଲାଗିଛି ନିଆଁ। ତେବେ ଏହି ଘଟଣାଟି କେତେ ସତ ଆଉ କ'ଣ ଅଛି ୟା ପଛର ସମ୍ପୂର୍ଣ୍ଣ ଖବର ଆଜି ଆପଣଙ୍କୁ କହିବି। ଆଉ ଆଗକୁ ଏ ସମ୍ବନ୍ଧିତ ରିପୋର୍ଟ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ଖବର ଭାଇରାଲ ହେବାରେ ଲାଗିଛି କି ରାତି 8ଟା ବେଳେ ପାପମୋଚନ ଏକାଦଶୀ ଅବସରରେ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ଜଳିବା ପରେ ସେଥିରୁ ପତିତପାବନ ବାନାକୁ ନିଆଁ ଧରିଥିଲା। ଏହାଫଳରେ ପତିତପାବନ ବାନାର କିଛି ଅଂଶ ଜଳି ଯାଇଥିବା କୁହାଯାଉଛି। ତେବେ ଆଜି ପାପମୋଚନ ଏକାଦଶୀ ଉପଲକ୍ଷେ ଶ୍ରୀମନ୍ଦିର ଅଁଳା ବେଢ଼ାରେ ମହାଦୀପ ଲାଗିଥିଲା। ହଠାତ୍ ପବନ ଆସିବା ସହ ମହାଦୀପ ଉପରେ ସିଧାସଳଖ ପତିତପାବନ ବାନା ପଡ଼ିଥିଲା। ସଙ୍ଗେ ସଙ୍ଗେ ଏଥିରୁ ନିଆଁ ଲାଗିଯାଇଥିଲା। ତେବେ ଜଳିବା ପରେ ନିଆଁ ଝୁଲ ଶ୍ରୀମନ୍ଦିର ଭିତରେ ଓ ବାହାରେ ଉଡ଼ିବାର ଦେଖିବାକୁ ମିଳିଥିଲା। ଏହା କିଛି ସମୟ ପାଇଁ ଆତଙ୍କର ବାତାବରଣ ସୃଷ୍ଟି କରିଥିଲା। ଏହାକୁ ନେଇ ଉଦ୍ବେଗଜନକ ପରିସ୍ଥିତି ଲାଗି ରହିବା ପରେ ଶ୍ରୀମନ୍ଦିର ପ୍ରଶାସନ ଚୁନରା ସେବକମାନଙ୍କୁ ଅଁଳା ବେଢ଼ାକୁ ପଠାଇଥିଲେ। ଚୁନରା ସେବକମାନେ ଅଁଳା ବେଢ଼ାକୁ ଯାଇ ସ୍ଥିତି ନିୟନ୍ତ୍ରଣ କରିଥିଲେ। ତେବେ ଏହି ବଡ଼ ଅଘଟଣ ଭକ୍ତଙ୍କ ମହଲରେ ଆଲୋଡ଼ନ ସୃଷ୍ଟି କରିଛି। ଏହାକୁ ଶ୍ରୀମନ୍ଦିର ଚୁନରା ସେବକ ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର ଖଣ୍ଡନ କରୁଛନ୍ତି। ସେ କହିଛନ୍ତି, ମହାଦୀପରୁ ନିଆଁ ଝୁଲ ଉଡ଼ି ଏଣେ ତେଣେ ପଡୁଥିଲା। ଏହା ଜଣାପଡ଼ିବା ପରେ ଚୁନରା ସେବକମାନଙ୍କୁ ଅଁଳା ବେଢ଼ାକୁ ପଠାଯାଇ ଏହାକୁ ନିୟନ୍ତ୍ରଣ କରାଯାଇଥିଲା। ସୂଚନାଯୋଗ୍ୟ, ଗତକାଲି ବି ମହାପ୍ରଭୁଙ୍କ ବାନାରେ ଗଣ୍ଠି ପଡ଼ିଯାଇଥିଲା। ଏହାକୁ ନେଇ ଭକ୍ତ ଓ ସେବାୟତଙ୍କ ମହଲରେ ବିଭିନ୍ନ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ତେବେ ଆଜି ଏଇ ଯେଉଁ ବାନାରେ ନିଆଁ ଲାଗିଛି, ତାହା ଜଣାପଡ଼ୁଛି ପବନ ଯୋଗୁଁ ହୋଇଛି। ତେଣୁ ଆପଣମାନେ ବେଶୀ ଭୟଭୀତ ହୁଅନ୍ତୁ ନାହିଁ। ତେବେ ଆଗକୁ ଏ ନେଇ ଆହୁରି ରିପୋର୍ଟ ନେଇ ଆସିବି, ସେଥିଲାଗି ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜେଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ଆପଣଙ୍କ ମୂଲ୍ୟବାନ ମତାମତ ଦିଅନ୍ତୁ। ମୁଁ ରହିଲି, ନମସ୍କାର।